କୋର୍ଟରେ ଲ ପ୍ରାକ୍ଟିସ କରିଛି।
ହେରି, ବୋଉ ଆସିଲାଣି। କହିବାର ଅଛି ବୋଉକୁ କୁହ।
କିଏ? ତମେ ଦି ଭାଇ ମୋ ବୋଉକୁ ଯେଠି ବୋଉ ବିଚାର କରୁଛ?
ନାଇଁ ବୋଉ, ମାନେ କଥା କଣ କି?
ଦେଖ ବୋଉ, ଆକ୍ଚୁଆଲି କଥା କଣ କି, ସେ କଥାଟା କହିବାକୁ ସେ ଦି ଭାଇଙ୍କୁ ଖରାପ ଲାଗୁଛି। ମୁଁ କହୁଛି ଶୁଣ, ଆଜିକୁ 28 ବର୍ଷ ତଳେ ମୋ ଶ୍ୱଶୁର ମରିଯାଇଛନ୍ତି। କିନ୍ତୁ ତମେ ଭାବୁଛ ମୋ ଶ୍ୱଶୁର ବଞ୍ଚିଛନ୍ତି। ହେଲେ ବୋଉ, ହିନ୍ଦୁ ଶାସ୍ତ୍ର ଅନୁସାରେ ଗୋଟେ ଘରୁ ଗୋଟେ ଲୋକ 12 ବର୍ଷ ଉପସ୍ଥିତ ରହିଲେ ତାକୁ
ବୋଉ, ମୋ ମତରେ ଜନ୍ମଦିନ ପାଳନ ବନ୍ଦ କରିଦେଲେ ଘରର ଅଯଥା ଖର୍ଚ୍ଚ କମି ଯାଇଥାନ୍ତା।
ମୁଁ ଏ କଥା ଜାଣିଲେଣି, କିନ୍ତୁ କଣ ଏଇଆ ଚାହୁଁଛି ବୋଉ? ମୁଁ ମାନୁଛି ବଡ ଭାଇ ହଉଛନ୍ତି ଏ ଘରର ମୁରବୀ, କିନ୍ତୁ ଯୋଉଟା ନ୍ୟାୟ, ଯୋଉଟା ଉଚିତ, ସେଇଟା ତ ଆମ ସମସ୍ତଙ୍କୁ ମାନି ନେବାକୁ ପଡିବ ନା। ମୁଁ କହୁଛି ବୋଉ, ଏ ବର୍ଷଠୁ ଏ ଜନ୍ମଦିନ ଫାଷ୍ଟ ଏ ଘରେ ବନ୍ଦ କରାଯିବ। ଏ ଘରେ ଜନ୍ମଦିନ ପାଳନ ହବ, ପ୍ରତିବର୍ଷ ହିଁ ହବ।
ମାନେ କଣ?
ତାର ମତଲବ କଣ ମୁଁ ତ କାହିଁ କିଛି ବୁଝିପାରୁନି। ଏ କଥାର ମାନେ ଅଛି, ଏ ଜନ୍ମଦିନ ଉତ୍ସବର ମତଲବ ଅଛି।
ବୋଉ।
28 ବର୍ଷ ତଳୁ ଯୋଉ ଲୋକଟା ହଜି ଯାଇଛି, ମତେ ଲାଗୁଛି ସେ ଲୋକଟା ନିଶ୍ଚୟ ବଞ୍ଚିଛନ୍ତି। ଆଉ ସେ ଧୀରେ ଧୀରେ ତମମାନଙ୍କ ପାଖକୁ ଫେରି ଆସିବେ। ସାଇ ପଡ଼ିଶା, ବନ୍ଧୁ ବାନ୍ଧବ, ଗାଁ ଲୋକ, ଏମାନେ କାହିଁକି ମନେ ରଖିବେ? ଏମାନେ ତ ସମସ୍ତେ ଭୁଲିଯିବେ। ତମ ବାପା ନିର୍ଭୟ ପରିଡ଼ା ବଞ୍ଚିଛନ୍ତି। କେବଳ ଏଇ କଥାକୁ ଜଣେଇ ଦେବା ପାଇଁ ମୁଁ ପ୍ରତିବର୍ଷ ଜନ୍ମଦିନ ଉତ୍ସବ ପାଳନ କରି ଆସିଛି। ଆଉ ଆଜି ଯଦି ଜନ୍ମଦିନ ଉତ୍ସବ ବନ୍ଦ କରି ବନ୍ଧୁ ବାନ୍ଧବ ଏମାନଙ୍କ ପାଇଁ ତମ ବାପା ବଞ୍ଚିଥାନ୍ତୁ ନା ମରିଯାଆନ୍ତୁ।
ଜନ୍ମଦିନ ପାଳନ ହବ। ପ୍ରତିବର୍ଷ ଯେମିତି ହଉଥିଲା, ଏ ବର୍ଷ ବି ସେମିତି ହବ।
ହଉ, ଜନ୍ମଦିନ ପାଳନ ହବ।